Hello students, welcome to Quants Pro. ଆଜି ଏଇ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀର ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ ଯେଉଁ ପଢ଼ୁଥିଲେ, ଆମେ ତାର ତିନିଟା SCB, sorry, SCB 3 ଯାଏଁ ଆମେ କମ୍ପ୍ଲିଟ୍ କରିଦେଇଥିଲୁ। ତ ଆମେ ଆଜି କନକ୍ଲୁଜନ୍ ପାର୍ଟ ବା SCB 4 last part ଯେଉଁଟା ଅଛି, ତାକୁ ପଢ଼ିବା। ତ ଦେଖ, 3 ଯାଏଁ ପଢ଼ିଛେ, ଦୁଇଟା ଭିଡ଼ିଓ ହୋଇଥିଲା। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତା ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ରେ, ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ ଇଂଲିଶ ଆଣ୍ଡ I button ମଧ୍ୟ ତାର ଲିଙ୍କ୍ ମିଳିଯିବ। ଆପଣମାନେ ଯାଇ ସେ ଭିଡ଼ିଓକୁ ଦେଖିନେବେ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି। ତ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଏଇଟା ହେଉଛି ଆମର ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍। ତ କ'ଣ ଥିଲା ଷ୍ଟୋରି, ମୁଁ କହିଦେଉଛି ଟିକେ ନାକୁ। ତ ପ୍ରଥମେ କ'ଣ ଥିଲା ସେ ଷ୍ଟୋରିରେ? ଜଣେଙ୍କର ପର୍ସ ଚୋରି ହୋଇଥିଲା। ତ ସେ ତିନିଟା ସାକ୍ଷୀ ଯେ ତାଙ୍କୁ ହାୟାର କରିଥିଲା, ତା ସହିତ ଗୋଟେ ଲୟର ସେ ହାୟାର କରିଥିଲା। ତ ଯେଉଁ ସାକ୍ଷୀମାନେ ଥିଲେ, ସେଇ ସାକ୍ଷୀମାନେ କ'ଣ କରିଥିଲେ ନା, ଦୁଇ ଜଣ ସାକ୍ଷୀ ଆନ୍ସର୍ ଦେଇଥିଲେ, ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର୍ ଦେଇଥିଲେ, ଅଲଗା ଅଲଗା ଆନ୍ସର୍ ଦେଇଥିଲେ। ତ ତୃତୀୟ ସାକ୍ଷୀକି କୋର୍ଟକୁ ପଠାଇବା କିଛି ଆବଶ୍ୟକ ନଥିଲା। ତ ଅଲି ହେଉଛି ସେଇ ଓକିଲଙ୍କ ରୋଷେଇଆ। ତ ବର୍ତ୍ତମାନ ସିଏ କେମିତି କେସ୍କୁ ବଞ୍ଚଉଛି? ସିଏ କହିଥିଲା କୋର୍ଟକୁ ଯିବ ବୋଲି। ତ ଏଇ ପାର୍ଟରେ ଆମେ କନକ୍ଲୁଜନ୍ ପାର୍ଟରେ ପଢ଼ିବା। ତ କନକ୍ଲୁଜନ୍ ପାର୍ଟ ଏଠି ଦେଖ କ'ଣ ଦେଇଛି। ତ ଦେଇଛି ଯେ the lawyer agreed and the next day Ali was called to the witness box. ତ ଯେଉଁ ଓକିଲ ଥିଲେ, ସେ ଅଲି କଥାରେ ରାଜି ହେଇଗଲେ, ଅଲି କଥାରେ ରାଜି ହେଇଗଲେ। ଆଣ୍ଡ ତା ପରଦିନ ଅଲିକୁ କ'ଣ କରାଗଲା ନା କୋର୍ଟକୁ ଡକାଗଲା, କୋର୍ଟକୁ ଡକାଗଲା। ତ ଦ ଜଜ୍ ଆସ୍କଡ୍, ଯେଉଁ ଜଜ୍ ଯିଏ ଥିଲେ ସେ ପଚାରିଲେ, କାହାକୁ ପଚାରିଲେ? ଅଲିକି ପଚାରିବେ। When was the theft made? ଅଲିକି ପଚାରିଲେ ଯେ ଚୋରି କେଉଁ ସମୟରେ ହୋଇଥିଲା ବା ଚୋରି କେତେବେଳେ ହୋଇଥିଲା। Was it day or night? ସେଟା କ'ଣ ଦିନ ନା ରାତି, କ'ଣ ଥିଲା? ସେ ସେମ୍ କୋଶ୍ଚିନ୍ ଫାର୍ଷ୍ଟ ସାକ୍ଷୀ କି ସେକେଣ୍ଡ ସାକ୍ଷୀ, ଦୁଇ ଜଣ ଯାକ ୱିଟନେସ୍କୁ ସେ ସେଇ ପ୍ରଶ୍ନ, ସମାନ ପ୍ରଶ୍ନ ପଚାରିଥିଲେ ଯେ when was the theft made? ଚୋରି କେଉଁ ସମୟରେ ହୋଇଥିଲା, ଦିନରେ ନା ରାତିରେ ହୋଇଥିଲା? ତ ସେ ଜଣେ କହିଥିଲା ଦିନରେ, ଜଣେ କହିଥିଲା ରାତିରେ। ତ ବର୍ତ୍ତମାନ ଅଲି କ'ଣ ଆନ୍ସର୍ ଦେଉଛି? ତ ଅଲି ରିପ୍ଲାଏଡ଼, ଅଲି ଆନ୍ସର୍ ଦେଲା, "You may call it a day, Your Honour. You may also call it a night." ତ ଅଲି ତାଙ୍କୁ କହିଲା ଯେ your honour, ତୁମେ ତାକୁ ଦିନ କହିପାର, ତୁମେ ତାକୁ ରାତି ମଧ୍ୟ କହିପାର। ତାପରେ ଜଜ୍ ପଚାରିଲେ, ହାଉ? ଦ ଜଜ୍ ଆସ୍କଡ୍, ଜଜ୍ ପଚାରିଲେ କିଭଳି? "When the theft was committed, there was light, my lord." ତ ଚୋର କହେ, ସରି, ଅଲି ଆନ୍ସର୍ ଦେଉଛି ଯେ your honour, ଯେତେବେଳେ ଚୋରି ହେଇଥିଲା, ଯେଉଁ ସମୟରେ ଚୋରି ହୋଇଥିଲା, ସେତେବେଳେ ଲାଇଟ୍ ଥିଲା, ଆଲୋକ ଥିଲା। But slowly it became dark. କିନ୍ତୁ ଧୀରେ ଧୀରେ ଇଏ କ'ଣ ହେଇଗଲା? ଅନ୍ଧାର ହେଇଗଲା। It was the meeting time of day and night. ସେ କହୁଛି ଏଇଟା ଦିନ ଆଉ ରାତିର ଯେଉଁ ମିଳନ ସମୟ, ସେଇଟା ହେଉଛି ଏଇ ସମୟରେ ହେଇଥିଲା, your honour. ସେ ରିପ୍ଲାଏ ଦେଲା। ଅଲି କାହାକୁ ରିପ୍ଲାଏ ଦେଲା? ଜଜ୍ଙ୍କୁ ଆନ୍ସର୍ କଲା। The judge seemed to nod his head. ତ ଜଜ୍ କ'ଣ କଲେ? ତାଙ୍କ ମୁଣ୍ଡଟିକୁ ହଲେଇ ଦେଲେ in agreement and asked the next question. ତ ଅଲି କଥାରେ ସହମତ ହୋଇ ସେ ତାଙ୍କ ମୁଣ୍ଡକୁ ହଲେଇ ଦେଲେ ଏବଂ ଆଗକୁ ସେ ପ୍ରଶ୍ନ ପଚାରିଲେ। ତାଙ୍କର ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ଥିଲା, ସେ ପଚାରିଲେ ସେମ୍ ପ୍ରଶ୍ନ। ତାଙ୍କୁ ଯାହା ପଚାରିଥିଲେ, ୟାଙ୍କୁ ମଧ୍ୟ ସେଇ ସେମ୍ ପ୍ରଶ୍ନ ପଚାରିଛନ୍ତି। How many persons were there at the time of the theft? ଦେଖ, ଫାର୍ଷ୍ଟ ଆଉ ସେକେଣ୍ଡ ୱିଟନେସ୍ ଦୁଇ ଜଣ ଯାକୁ ପଚାରିଥିଲେ। ଏଇଟା ଅଲିକି ମଧ୍ୟ ସେମ୍ କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ କେତେ ଜଣ ଲୋକ ସେଇଠି ଥିଲେ ଚୋରି ସମୟରେ। ଅଲି ସେଡ୍, ଅଲି ଉତ୍ତର ଦେଲା, "Sir, you can say 5 or 25." ସେ କହିଲା, ସାର୍, ଆପଣ 5 କହିପାରିବେ କିମ୍ବା 25 କହିପାରିବେ, your honour. ଅଲି ରିପ୍ଲାଏ ଦେଉଛି। ସେ କହିଲେ, when the judge asked how, ଯେତେବେଳେ ଜଜ୍ ତାଙ୍କୁ ପଚାରିଲେ ଯେ, ଜଜ୍ ପଚାରିଲେ କିଭଳି, ଅଲି ସେଡ୍, ଅଲି ସେତେବେଳେ ତାଙ୍କୁ ଉତ୍ତର ଦେଲା, when the theft was committed, ସେ କହିଲେ ଯେତେବେଳେ ଚୋରି ହୋଇଥିଲା ଯେଉଁ ସମୟରେ, there were only five person, ସେଠି କେବଳ ପାଞ୍ଚ ଜଣ ଲୋକ ଥିଲେ। But slowly the number increased to 25. କିନ୍ତୁ ଧୀରେ ଧୀରେ ଭାବରେ ଏ ଯେଉଁ ନମ୍ବର ଥିଲା, ସଂଖ୍ୟା ଥିଲା, ସେ ବଢ଼ି ଯାଇଥିଲା, 25 ଯାଏଁ ବଢ଼ି ଯାଇଥିଲା। ତ the judge seemed to nod his head in agreement. ତ ଜଜ୍ ତାଙ୍କ କଥାରେ ରାଜି ହେଇଗଲେ ଏବଂ ମୁଣ୍ଡ ହଲେଇବାକୁ ଲାଗିଲେ। ଦେଖ, ପ୍ରଥମ ସାକ୍ଷୀ ପଚାରିଥିଲେ, ସେ କହିଥିଲା ପାଞ୍ଚ ଜଣ। ସେକେଣ୍ଡ ସାକ୍ଷୀ ପଚାରିଥିଲେ, ସେ କହିଲା 25 ଜଣ ଥିଲେ। ତ ଅଲି କ'ଣ କଲା? ଦୁଇଟା ଯାକକୁ ଆଟ୍ ଏ ଟାଇମ୍ ମିଶାଇ କହିଦେଲା ଯେ 5 ଆଉ 25 ଉଭୟ ଥିଲେ। କ୍ଲିୟର ଏତିକି? ତ ଏଥିରୁ ଜଣାପଡ଼ୁଛି କ'ଣ? ଅଲି ଯିଏ, ସେ ଭାରି ଚାଲାକ। ତାପରେ ଆସିଗଲା ଆମର ଥାର୍ଡ଼ କ୍ୱେଶ୍ଚିନ୍। ଜଜ୍ ତା କଥାରେ ରାଜି ହେଇଗଲେ। ତ the third question the judge asked, ଯେଉଁ ତୃତୀୟ ପ୍ରଶ୍ନ ଥିଲା, ସେ ପ୍ରଶ୍ନଟାକୁ ବର୍ତ୍ତମାନ ଜଜ୍ ଆକୁ ପଚାରିଲେ। ପ୍ରଥମ ଏବଂ ଦ୍ୱିତୀୟ ସାକ୍ଷୀକୁ ମଧ୍ୟ ସେ ପଚାରିଛନ୍ତି। ତ ସେ କ'ଣ ପଚାରିଲେ? What was the colour of the purse? ଦେଖ, ପ୍ରଥମ ଦ୍ୱିତୀୟ ଜଣ ଦୁଇ ଜଣ ଯାକୁ ପଚାରିଥିଲେ। ତ ଅଲି ସେଡ୍, ସେ ଅଲିକି ବି ସେମ୍ ପ୍ରଶ୍ନ ପଚାରିଲେ ଯେ ସେ ପର୍ସଟା ଚୋରି ହୋଇଛି, ତାର ରଙ୍ଗ କିଭଳି? ଅଲି ସେଡ୍, ଅଲି କହିଲା, You can call it black and you can also call it white. ପ୍ରଥମ ଜଣ କହିଥିଲା ବ୍ଲାକ୍, ସେ କହିଥିଲା ହ୍ୱାଇଟ୍। ପ୍ରଥମ ଦ୍ୱିତୀୟ ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର୍ ଦେଇଥିଲେ। ଜଣେ କହିଥିଲା ବ୍ଲାକ୍, ଜଣେ କହିଥିଲା ହ୍ୱାଇଟ୍। କିନ୍ତୁ ଅଲି କ'ଣ କହିଲା? You can call it black and you can call also it white. ସେ କହିଲା, ତୁମେ ତାକୁ କଳା କହିପାର, ତୁମେ ତାକୁ ଧଳା ମଧ୍ୟ କହିପାର। ତ when the judge asked how, ଯେତେବେଳେ ଜଜ୍ ତାଙ୍କୁ ପଚାରିଲେ କିପରି, Ali showed a purse which was white inside and black outside. ତ ଅଲି ସେତେବେଳେ ତାଙ୍କୁ ଗୋଟେ ପର୍ସ ଦେଖେଇଲା, ଯିଏକି ବା ଭିତରେ କ'ଣ ଅଛି? ବ୍ଲାକ୍, ସରି, ହ୍ୱାଇଟ୍, ଭିତରେ ଧଳା ଏବଂ ବାହାର ତାର କଳା ପର୍ସଟି। ତ ଜଜ୍ ତା କଥାରେ କ'ଣ ହେଇଗଲେ? ଖୁସି ହେଇଗଲେ। The judge smiled, ସେ ହସିଲେ ଏବଂ unusual smile and nodded his head in full agreement. ଆଉ ତା କଥାରେ ସହମତ ହୋଇ ସେ ମୁଣ୍ଡକୁ ହଲେଇବାକୁ ଲାଗିଲେ। ତ ଅଲି କିଭଳି ଭାବରେ କେସ୍ଟିକୁ ରକ୍ଷା କଲା, ତ ଆପଣମାନେ ତ ଜାଣିଲେ। ତ ସେଇଭଳି ସେଇଥିଲାଗି ଆମର ଟପିକ୍ର ନାଁ ହେଇଛି ଅଲି ମେଡ୍ ଇମ୍ପସିବଲ୍ ପସିବଲ୍। ତ ଯେଉଁ କେସ୍ରେ କିଛି ଅସ୍ତିତ୍ୱ ନଥିଲା, ଦୁଇ ଜଣ ଯାକ ସାକ୍ଷୀ, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ୱିଟନେସ୍, ଦୁଇ ଜଣ ଯାକ ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର୍ ଦେଇଥିଲେ, ଅଲଗା ଅଲଗା ଉତ୍ତର ଦେଇଥିଲେ, ଯାହାଦ୍ୱାରା କି କେସ୍ରେ ଆଉ କିଛି ନଥିଲା। କିନ୍ତୁ ଅଲି ଯେଉଁ କେସ୍ ହାରିବା କେସ୍କୁ ସେ ଜିତିଗଲା। ତ କ୍ଲିଅର୍? ସେଇଥିଲାଗି ଆମର ଟପିକ୍ ନାଁ ହେଇଛି ଅଲି ମେଡ୍ ଇମ୍ପସିବଲ୍ ପସିବଲ୍। ତ ଆମର ଦେଖ, ଯେଉଁ ନେକ୍ସଟ ଟପିକ୍ ଅଛି ଆମର ଏଇଟ୍ କ୍ଲାସ୍ ମ୍ୟାଥର ସମସ୍ତ ଇଏ ତ କ୍ୱେଶ୍ଚିନ୍ ଆନ୍ସର୍ ଆମେ କରିବା, ତା ସହିତ ଅଛି ଆମର ନେକ୍ସଟ ଟପିକ୍ ରହୁଛି ଦ ରେନବୋ। ତ ଦ ରେନବୋ ଆମେ ପଢ଼ିବା। ତ ତା ପୂର୍ବରୁ ୟାର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି, ତାକୁ ଆମେ ଡିସ୍କସନ୍ କରିଦେବା। ଡିସ୍କସନ୍ କରିବା ପୂର୍ବରୁ ତ ଆପଣମାନେ କ୍ୱେଶ୍ଚିନ୍ ଆନ୍ସର୍ ନିଜେ କରିବାକୁ ଟ୍ରାଏ କରନ୍ତୁ। ଯଦି କିଛି ଅସୁବିଧା ହେଉଛି, ତାପରେ ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ତାକୁ ଜଣାଇ ପାରିବେ। ତଥାପି ବି ଆମେ କ୍ୱେଶ୍ଚିନ୍ କରିବା। ଦେଖ, ଏଠି କହିଦେବା। Did the lawyer agree to take Ali as the third witness? ତ ଲୟର ଯିଏ ଥିଲେ, ସେ ରାଜି ହୋଇଥିଲେ କି ଅଲିକୁ ତାଙ୍କର ତୃତୀୟ ସାକ୍ଷୀ ରୂପେ ନେବା ପାଇଁ? Yes, the lawyer agree to take Ali as the third witness. ତା ପରବର୍ତ୍ତୀ, Did the judge ask the same three questions? ଜଜ୍ କ'ଣ ତାକୁ ସମାନ ତିନିଟାକ ପ୍ରଶ୍ନ ପଚାରିଥିଲେ? Yes, the judge asked same three question. ତ yes, the judge asked the same three questions. ତାପରେ ଦେଲା, What was Ali's answer to the first question? ଅଲିର ଯେଉଁ ଉତ୍ତର ଥିଲା, ସେ ପ୍ରଥମ ପ୍ରଶ୍ନ ପାଇଁ କ'ଣ ଥିଲା? 3 ନମ୍ବର ଯେଉଁ ସେ ପ୍ରଥମ ପ୍ରଶ୍ନ ଲାଗି ଉତ୍ତର ଦେଇଥିଲା ଯେ ସେଟା ଦିନରେ ଚୋରି ହୋଇଥିଲା ନା ରାତିରେ? ତ Ali answer that it was day and it was night. You can call it day or you can call it night. ତାପରେ ପ୍ରଶ୍ନ ହେଲା 4 number, Is it possible that the theft time was both day and night? ତ ଦେଇଛି ଯେ is it possible that the theft time was both day and night? Yes, it was the time of ending of day and coming of night. Clear? ତାପରେ 5 number, Is it possible that the number of persons present in the court was both 5 and 25? How? ସେ କହୁଛି ଯେ ଏଇଟା କ'ଣ ସମ୍ଭବ କି ଯେଉଁ ଲୋକ ଥିଲେ ସେଇ ଟାଇମ୍ରେ 5 ଆଉ 25 ଏକା ସାଙ୍ଗରେ ହେଇପାରିବ କି? କିଭଳି ଭାବରେ? ତ ହଁ, ଅଲି ଏଟାକୁ କରିଥିଲା କେମିତି? When the theft made, there was five people, only five people, and then the people increase to 25. ତ ଲୋକ ଧୀରେ ଧୀରେ ସେଠି ବଢ଼ି ଯାଇଥିଲେ, କେଉଁ ଯାଏଁ? 25 ଯାଏଁ ବଢ଼ି ଯାଇଥିଲେ। What did Ali do when the judge asked about the colour of the purse? ଯେତେବେଳେ ଜଜ୍ ଅଲିକୁ ପଚାରିଲେ ଯେଉଁ ପର୍ସର କଲର୍ କିପରି, ରଙ୍ଗ କିପରି, ତ ଅଲି ସେତେବେଳେ କ'ଣ ଆନ୍ସର୍ ଦେଇଥିଲା ନା ଅଲି ରିପ୍ଲାଏଡ୍, ଅଲି, ସରି, ଅଲି କ'ଣ କରିଥିଲା ନା Ali do that he, ଅଲି କ'ଣ କରିଥିଲା ନା he show one purse which color is black from outside and white from inside. Was the judge satisfied? How do you know? Was the judge satisfied? Judge କ'ଣ ତାଙ୍କ ଉତ୍ତରରେ satisfied, ସନ୍ତୁଷ୍ଟ ହୋଇଥିଲେ? Yes, the judge satisfied because he note and he agree with Ali. Was Ali clever enough to save the case? Yes, Ali is very clever to save the case. Did Ali make impossible possible? Yes, Ali make impossible possible. Is Ali intelligent? Yes, Ali is intelligent. Do you like Ali? Why? ତୁମେ ଅଲିକୁ ପସନ୍ଦ କରୁଛ କି? Yes, Ali is intelligent. Do you like Ali? Yes, I like Ali because he is very clever man. And then next question, 12 number. Can you think of giving another title to the lesson? No, the title of the lesson is good and it is appropriate for the story. Clear? ତ ଆମେ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିଦେଲେ। ତାପରେ ବାକି ରହିଗଲା ପୋଷ୍ଟ ରିଡ଼ିଂ ଯେଉଁ ଅଛି। ତ କମ୍ପ୍ରିହେନ୍ସନ୍ ଆକ୍ଟିଭିଟି କ'ଣ ତୁମେ ବୁଝିଲ, ତ ସେଇଥିରୁ ତୁମେ ଇଏ କରିପାରିବ। ଯେମିତିକି ଦେଇଛି, the most important character persons in the stories. ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଏଇ ଷ୍ଟୋରିରେ କିଏ ଅଛି? ଦେଖ, ଅଲି ଉପରେ ଟୋଟାଲ୍ ଡିପେଣ୍ଡ କରୁଛି କେସ୍। ତ most important character is Ali. ତ ଏଠି ହେଇଯିବ ଅଲି ହେଇଯିବ ଆମର ଆନ୍ସର୍ ହେଇଯିବ କିଏ? ଅଲି। ତାପରେ ଆଗକୁ ଯିବା। ତ 2 ନମ୍ବର ପ୍ରଶ୍ନ କହୁଛି ଯେ the three witness except Ali dash were present at the time of the theft, were not present at the time of the theft, were present in the court, were not present in the court. ମାନେ ସେ କହୁଛି ଯେ ତିନି ଜଣ ଯେଉଁ ସାକ୍ଷୀ ଥିଲେ ଅଲିକୁ ଛାଡ଼ିଦେଲା ପରେ, ସେମାନେ କେଉଁଠି ଥିଲେ? Were present at the time of theft. ସେମାନେ ଚୋରି ସମୟରେ ସେଇଠି ଥିଲେ। Were not present at the time of theft. ଚୋରି ସମୟରେ ସେଠି ନଥିଲେ। Were present in the court. କୋର୍ଟରେ ଉପସ୍ଥିତ ଥିଲେ। Were not present in the court. ଯେଉଁ ତିନି ଜଣ ଯାକ ସାକ୍ଷୀ ଥିଲେ, ସେ ଚୋରି ସମୟରେ ସେଠି ଉପସ୍ଥିତ ଥିଲେ। Were present at the time of theft. ତ ଅପସନ୍ ଏ ହେଇଗଲା ଏଠି ଆନ୍ସର୍ ହେଇଗଲା ଅପସନ୍ ଏ। ତା ପରବର୍ତ୍ତୀ, the first question was answered by dash. ତ ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ଦେଇଥିଲା? ତ ପ୍ରଥମ ସାକ୍ଷୀ ଯେଉଁ ପ୍ରଥମ ଉତ୍ତର, ସରି, ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ଦେଇଥିଲା, କ'ଣ ଦେଇଥିଲା? ତ ଜଜ୍ଙ୍କର ପ୍ରଥମ କ୍ୱେଶ୍ଚିନ୍ ଥିଲା ଯେ ପର୍ସଟି କେଉଁ ସମୟରେ ଚୋରି ହେଇଥିଲା, ଦିନରେ ନା ରାତିରେ ଚୋରି ହେଇଥିଲା? ତ first witness reply that it was day time. First question was answered by the first witness as night. ନା, ନାଇଟ୍ ସେ କହିନଥିଲା। The second witness as day, ସେ ବି ଡେ କହିନଥିଲା। Ali as both day and night. ତ ପ୍ରଥମ କ୍ୱେଶ୍ଚିନ୍ ଆନ୍ସରରେ ଅଲି କ'ଣ କହିଥିଲା? ଅଲି କହିଥିଲା ଯେ କି ଉଭୟ, Ali as both day and night. ବାକି ସେ ଦୁଇ ଜଣ ଯାକ କହିଥିଲେ, ଦେଖ, ଫାର୍ଷ୍ଟ ୱିଟନେସ୍ କହିଥିଲା ଡେ, ସେକେଣ୍ଡ ୱିଟନେସ୍ ସେ କହିଥିଲା ନାଇଟ୍। ତାପରେ 4 ନମ୍ବର ପ୍ରଶ୍ନ, the second question was answered by the, ଯେଉଁ ଦ୍ୱିତୀୟ ପ୍ରଶ୍ନ ଥିଲା ତାର ଉତ୍ତର କ'ଣ ଦିଆଯାଇଥିଲା? The second witness as 5, the first witness as 25, Ali as 5 and 25. ଦେଖ, ଅପସନ୍ ସି, ଅଲି କହିଥିଲା 5 ଏବଂ 25, ଦୁଇଟା ଯାକ ଅଲି କହିଥିଲା। ତାପରେ question number 5. Question number 5 ଏଠି ଦେଇଛି ଯେ the third question was answered by dash. ତ ଯେଉଁ ତୃତୀୟ ପ୍ରଶ୍ନ ଥିଲା ତାର ଉତ୍ତର କ'ଣ ଦିଆଗଲା? The first witness as black, Ali as black, the second witness as black and white, both witness as white. ତ ଏଇଟା କ'ଣ ହେଉଛି ଆନ୍ସର୍? ତ ଯେଉଁ ପ୍ରଥମ ସାକ୍ଷୀ ଆମର କହିଥିଲା, ଫାର୍ଷ୍ଟ ୱିଟନେସ୍, ସେ କହିଥିଲା ଯେ ପର୍ସର କଲର୍ ହେଉଛି କ'ଣ? ବ୍ଲାକ୍। ତ ଅପସନ୍ ଏ ହେଇଗଲା ଏଠି କରେକ୍ଟ ଆନ୍ସର୍। ତ କ୍ଲିଅର୍? ତାପରେ 6 ନମ୍ବର ପ୍ରଶ୍ନ ଦେଇଛି, the judge nodded his head at the end showing dash. ତ ଯେତେବେଳେ ସେ ତାଙ୍କ ମୁଣ୍ଡ ହଲେଇଲେ, ତ ସେତେବେଳେ କ'ଣ ଦେଖାଯାଉଥିଲା? ସେ ହାଫ୍ ଏଗ୍ରିମେଣ୍ଟ ଦେଖାଯାଉଥିଲା, no agreement, full agreement, indifference. ତ ହାଫ୍ ଏଗ୍ରିମେଣ୍ଟ ହଉ, ସେ ପୁରା ତା ସହିତ ସହମତ ହେଇଥିଲେ, ତ ଫୁଲ୍ ଏଗ୍ରିମେଣ୍ଟ ହେଇଯିବ ଆନ୍ସର୍। କ୍ଲିୟର ଏତିକି? ତ ଆମେ ପ୍ରାୟ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ କରିଦେଇଛେ, ବାକି ରହିଯାଉଛି ଯେଉଁ ଆମର ସେ କ୍ୱେଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ ଭିଡ଼ିଓରେ କରିଦେବା। ତ ଯେଉଁ ଭୋକାବୁଲାରୀ ସ୍କିଲ୍ ଅଛି ତାକୁ ସବୁ କରିବା, ତାପରେ ଆମେ ଦ ରେନବୋ ରିଡ଼ିଂ କରିବା। ତ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.